Friends, welcome back to my channel Pujarani Swain. ସକାଳୁ ସକାଳୁ ଆଉ କାଲିର ଯେଉଁ ଗେଟଅପ୍ ଥିଲା, ଆଜିର ସେଇ ଗେଟଅପ୍ରେ ବି ଆସିଛି ଖାସ୍ କିଛି କାରଣ ପାଇଁ, ଯେଉଁଟାକି ହେଉଛି କିଛି ଭିଡ଼ିଓ ଆକ୍ଚୁଆଲି ଦୁଇଟା ସୁଟ୍ କରିବାର ଅଛି। ସୋ ସେଥିପାଇଁ ମୁଁ ଆସିଛି। ଆଉ ଆଜି ପାଗ ବି ବହୁତ ଭଲ ଅଛି, ମାନେ ଟିକେ ଟିକେ ଖରା ହେଉଛି, ଟିକେ ଟିକେ ବର୍ଷା ପାଗ କରିଛି। ଆଉ ଆକାଶ ତ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଆକାଶ। ସୋ ସେଥିପାଇଁ ମୁଁ ରେଡ଼ି ହେଇକି ଆସିଛି। ଆଉ ପ୍ରଥମେ ଭିଡ଼ିଓ ବନେଇବା କେଉଁ ଜାଗା କିଛି ସିଲେକ୍ସନ୍ ହେଇନି। ଜାଗା ସିଲେକ୍ସନ୍ ହେଲା ପରେ ମୁଁ ସେଠି ଗଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାକି ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ ଜାଣିପାରିବେ। ଆଉ ଆଜି ବହୁତ ସାରା ଏନ୍ଜୟ ବି କରିବେ। ଆଣ୍ଡ ଆଉ କିଛି ସପିଂ ବି କରିବାର ଅଛି, ସେସବୁ ବି ଏଥିରେ ଆଡ଼୍ ହେବ। ଦିନ ଯାକର କାର୍ଯ୍ୟକ୍ରମ ଯାହା ବି କିଛି ଏଠି ଆଡ଼୍ ହେବ। ସୋ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ ନିହାତି ଭାବରେ କରିଦେବେ। ସୋ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କ'ଣ ନାହିଁ। So let's see.
ତ ଏଇଠିକି ଏବେ ପହଞ୍ଚିଗଲି ଖାଇବା ପାଇଁ ଦହିବରା। ଆଉ ଭାଇନା ଦେଉଛନ୍ତି ଦହିବରା, ମାନେ ଯିଏ ଦହିବରା ବାଲା। ସୋ ବହୁତ ଭଲସେ ଦେଉଛନ୍ତି ଆଉ ତାଙ୍କ ଦହିବରା ଫେମସ୍, ଥରେ ଗଲେ ଟ୍ରାଏ କରିବେ। ତ ଏଠି ମୁଁ ଛିଡ଼ା ହେଇକି ଖାଉଛି। ୱାଓ, ବହୁତ ଟେଷ୍ଟି ଅଛି। ମୋତେ ଜଣେ ପଚାରୁଥିଲେ କେଉଁ ଭଳିଆ ଲାଗୁଛି, ମୁଁ କହିଲି ବହୁତ ଟେଷ୍ଟି। ତ ସେଥିପାଇଁ ମୁଁ ଖାଇବାରେ ପୁରା ଏତେ ଏତେ ମୁଗ୍ଧ ଯେ ମୁଁ ପୁରା ଚାମଚ ଫୁଲ୍ କରି କରିକି ଖାଇଦେଉଥିଲି, ମାନେ ସ୍ପୁନରେ ଗୋଟେ ଗୋଟେ ସ୍ପୁନ୍ ପୁରା ଫୁଲ୍ ହେଇଯାଉଥିଲା। ସବୁ ବନ୍ଦ କରିଦିଅ ବୋଲି ଇସାରା ଦେଇକି। ସୋ ମୁଁ ଆକ୍ଚୁଆଲି ଆସିକିନା ପହଞ୍ଚିଗଲି ଷ୍ଟାଇଲ୍ ବଜାରରେ, ମାନେ ଦୁଇଟା ଷ୍ଟାଇଲ୍ ବଜାର ଅଛି ଆକ୍ଚୁଆଲି ଅନୁଗୁଳ ମାର୍କେଟରେ, ଗୋଟେ ବଜାର ମୁହଁରେ କିନା ଆଉ ଗୋଟେ ବଜାର ଭିତରେ। ସୋ ଏଠି ମୁଁ ଆସିକିନା କହୁଛି, ଆଉ ଯେହେତୁ ଗୀତ ବାଜୁଥିଲା ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଲି, ନହେଲେ ନାହିଁ କପିରାଇଟ୍ ଲାଗିଥାନ୍ତା। କାହିଁ ଆଉ ଥରେ ଗୋଟେ କପିରାଇଟ୍ ନେଇଥାନ୍ତେ, ସେଥିପାଇଁ ଭାବିଲି ଟିକେ ଭଏସ୍ ଓଭର୍ କରିଦିଏ। ସୋ ବହୁତ ଭଲ ଭଲ ଜିନିଷ ମିଳୁଥିଲା ଏଠି, କିଡ଼୍ସ ଆଇଟମ୍ ବି ମିଳୁଥିଲା ଆଉ ଫର୍ମାଲ୍, କାଜୁଆଲ୍ ସବୁ ପ୍ରକାର ଡ୍ରେସେସ୍ ମିଳୁଥିଲା। ବଟ୍ ମୋତେ ଦରକାର ଥିଲା ଗୋଟେ ପ୍ୟାଣ୍ଟ, ଯେଉଁଟାକି ମୋତେ ମିଳୁନଥିଲା। ସୋ ଚାଲନ୍ତୁ ଦେଖିବା, ତଳେ ତ ମିଳିଲାନି, ଉପରେ ଥିବ କାଳେ। ସୋ ସିଡ଼ି ଚଢ଼ି ଚଢ଼ି ମୁଁ ପହଞ୍ଚିଗଲି ପୁରା ଉପର ଫ୍ଲୋରରେ। ଆଉ ଦେଖୁଛି ପ୍ୟାଣ୍ଟ କେଉଁଟା ଭଲ ଲାଗିବ, କେଉଁଟା ଭଲ ଲାଗିବନି। ଆଉ ଏଠିର ମାନେ ସବୁ ଷ୍ଟାଫ୍ ନା ବହୁତ ଭଲ ଥିଲେ, ଯେମିତିକି ଗଲେ ପୁରା ବହୁତ ଭଲସେ ଇନଭାଇଟ୍ କରୁଥିଲେ। ଆଣ୍ଡ ମୁଁ ପହଞ୍ଚିକି ଏଠି କ'ଣ ବଲ ବଲ ହେଉଛି ମୁଁ ଭୁଲି ଯାଇଛି ଆକ୍ଚୁଆଲି, ଘରେ ଆସିକି ଭଏସ୍ ଓଭର୍ ଦେଲି। ପ୍ୟାଣ୍ଟ ଦେଖାଉଛି, ୟେସ୍, ପ୍ୟାଣ୍ଟ ଦେଖାଉଛି। ମୋ ପ୍ୟାଣ୍ଟ ବହୁତ ଭଲ ଅଛି, କାଜୁଆଲ୍, ଫର୍ମାଲ୍, ବଟ୍ ଫର୍ମାଲ୍ ମୁଁ ଯେଉଁଭଳିଆ ଖୋଜୁଥିଲି ସେଇଭଳିଆ ମିଳିଲାନି। ଆଣ୍ଡ ଏଠି ଜଣେ ମୋତେ ଦେଖିକି ହସୁଥିଲେ, ମାନେ ତାଙ୍କ ଷ୍ଟାଫ୍ ମୋ ଭିଡ଼ିଓ ବନଉଛି ବୋଲି, ସେଥିପାଇଁ ମୋତେ ବହୁତ ଜୋରସେ ହସ ଲାଗେ, ସେଥିପାଇଁ ମୁଁ ଦାନ୍ତ ଫାଡ଼ି ଫାଡ଼ି ଟିକେ ହସିଦେଲି। ଆଣ୍ଡ କ'ଣ ବଲ ବଲ ହେଉଛି ମୁଁ ନିଜେ ବି ଜାଣିପାରୁନି ୟାର, ସିଟ୍। ସୋ ଚାଲନ୍ତୁ ଦେଖିବା କ'ଣ ପସନ୍ଦ ହେଉଛି କ'ଣ ନାହିଁ। ଆଉ ଦେଖି ନିଅନ୍ତୁ, ଏଇ ପ୍ୟାଣ୍ଟ ହିଁ ମୋତେ ଦରକାର ଥିଲା। ଆଉ ଏଗୁଡ଼ା ହେଉଛି formal dress, formal pant. And ଏପଟେ ଥିଲା ଜିନ୍ ପ୍ୟାଣ୍ଟ, ସବୁ ପ୍ରକାର ପ୍ୟାଣ୍ଟ ଥିଲା। ମୁଁ ଆକ୍ଚୁଆଲି ଦେଖାଉଥିଲି କୋଉ ଭଳିଆ। ଆରେ, ତମେ କାହିଁ ଏତେ ଠିଆ ହେଇଛ? ଆଉ ଏଇଟା ହେଉଛି ଫର୍ମାଲ୍ ସାର୍ଟସ୍। ସୋ ଏଇଠୁ ଆମର ଆଉ କିଛି ବି ପସନ୍ଦ ହେଲାନି, ସୋ ସେଥିପାଇଁ ମୁଁ ବାହାରି ବାହାରି ତଳକୁ ଯାଉଥିଲି। ଆଣ୍ଡ ତଳେ ରଖା ହେଇଥିଲା ନା ବ୍ୟାଗ୍ ଆଉ ହେଲମେଟ୍ ଥିଲା, ସୋ ସେଥିପାଇଁ କିଛି ପସନ୍ଦ ହେଲାନି। ଆଉ ଅଲଗା କେଉଁ ଦୋକାନ ଯିବି ବୋଲି ଭାବି ଭାବି ଭିଡ଼ିଓ ବନେଇ ବନେଇ ଆସୁଥିଲି। ଆଣ୍ଡ ଗୋଟେ ଲଫର୍ସର ସୁଜ୍ ବି ଦରକାର ଥିଲା ଆକ୍ଚୁଆଲି, ସେଇଟା ବି ଟିକେ ଖୋଜୁଥିଲି। ଆଉ ଏଠି ସେଇ ଜିନିଷଟା ବି ନଥିଲା। ବଟ୍ ବହୁତ ଭଲ ଭଲ କଲେକ୍ସନ୍ ଅଛି, ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ଆଣ୍ଡ ଏଇଟା ମୋ ପାଇଁ କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ। ସୋ ବାସ୍, ମୋତେ ଭଲ ଲାଗିଲା, ମୋ ରିଭ୍ୟୁ ଦେଇକି ମୁଁ ଆପଣମାନଙ୍କୁ କହିବି ଯେ କିଛି ଆଣନ୍ତୁ, ଭଲ ଲାଗିବ। ସୋ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ମିଳୁଛି, କ'ଣ ନାହିଁ, ଆଉ କ'ଣ ମୁଁ ନେଇକି ଯାଉଛି। ସୋ ଚାଲନ୍ତୁ। ଆଣ୍ଡ ବହୁତ ଟାଇମ୍ ପରେ ମୋର ପସନ୍ଦ ହେଇଗଲା ଦୁଇଟା ପ୍ୟାଣ୍ଟ, ଯେଉଁଟାକି ଥିଲା ଭି ମାର୍ଟର। ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଇଥିଲି ଭି ମାର୍ଟରେ। ସେଠି ତ ଷ୍ଟାଇଲ୍ ବଜାରରେ କିଛି ବି ମିଳିଲାନି, ଆଉ ଭି ମାର୍ଟରେ ଆସିକି ଦେଖିଲା ବେଳକୁ ଏସବୁ କିଡ଼୍ସ ଆଇଟମ୍ ଥିଲା। ଆଣ୍ଡ ମୁଁ ଦେଖୁଥିଲି ଆମ ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିବା ପାଇଁ। ବହୁତ ଭଲ ଭଲ ଡ୍ରେସ୍ ଅଛି, ଆପଣମାନେ ଚାହିଁଲେ ଡ୍ରେସେସ୍ ବି ଆଣିପାରିବେ। ଆଉ ତାପରେ ମୋର ଟିକେ ଷ୍ଟାଇଲ୍ଟା ମନେ ପଡ଼ିଗଲା, ସୋ ସେଥିପାଇଁ ଚଷମା ଲଗେଇକି ଟିକେ ଷ୍ଟାଇଲ୍ ମାରିଦେଲି। କହିଲି କ'ଣ ପାଇଁ ନା ଟିକେ ଷ୍ଟାଇଲ୍ ମାରିଦିଏ, ସେଥିପାଇଁ ଚଷମା ଲଗେଇକି ଟିକେ ଷ୍ଟାଇଲ୍ ମାରିଦେଲି। ଆଣ୍ଡ ତାକୁ ମିରର୍ ବି ସେଠି ରଖା ହେଇଥିଲା। ସୋ ମିରର୍ ଆଗରେ ଭାବିଲି ଟିକେ ଚାଲିକି ଷ୍ଟାଇଲ୍ ମାରିଦେବି ଆଉ ଆଇଫୋନ୍ ବି ଟିକେ ଶୋ କରିଦେବି। ନାଇଁ ନାଇଁ, ସେମିତି କିଛି ନାହିଁ, ଆକ୍ଚୁଆଲି ଭଲ ଲାଗିଲା, ସେଥିପାଇଁ ଭିଡ଼ିଓ କରିଦେଲି। ଆଣ୍ଡ ଦେଖିପାରୁଥିବେ ଆପଣମାନେ ମୋର ଆଉଟଫିଟ୍। ଆଣ୍ଡ ସୁଜ୍ ଏଇଠି ବହୁତ ସାରା ଥିଲା, ହିଲ୍ସ, ଯେଉଁଗୁଡ଼ାକି ମୋତେ ବହୁତ ହି ପସନ୍ଦ ହେଉଥିଲା। ବଟ୍ ଅନଲାଇନ୍ ପ୍ରାଇସ୍ ଅପେକ୍ଷା ୟା ଅଫଲାଇନ୍ ପ୍ରାଇସ୍ ବହୁତ ହି ଅଧିକା, ବହୁତ ହି ମତଲବ 100 ଟଙ୍କା ଭଳିଆ ଅଧିକା। ଆଉ ଫାଇନାଲି ଫର୍ମାଲ୍ ପ୍ୟାଣ୍ଟଟା ମୋର ପସନ୍ଦ ହେଇଗଲା। ଆଣ୍ଡ ମୁଁ ବିଲ୍ କରିବା ପାଇଁ ତଳକୁ ତଳକୁ ଚାଲିକି ଯାଉଛି। ତ ବାଇ ଦ ୱେ, ମୁଁ କହିଦେବା ପାଇଁ ଚାହିଁବି ଯେ ମୋ ଆଉଟଫିଟ୍ଟା ଥିଲା ଗୋଟେ ଅନଲାଇନ୍ ସପିଂରୁ, ମତଲବ ଫ୍ଲିପକାର୍ଟରୁ I think. ମୁଁ ଛୋଟବେଳେ ଏଇଟା ଆଣିଥିଲି। ଏଇଟା ଆକ୍ଚୁଆଲି 5-6 ବର୍ଷର ଡ୍ରେସ୍। 5-6 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ପୁଣି ଥରେ ପିନ୍ଧିଲି ଆଣ୍ଡ ବହୁତ ଭଲ ଲାଗୁଛି। ସେଥିପାଇଁ 2 ଦିନ ଖଣ୍ଡେ ପିନ୍ଧିକି ଗଲିଣି। ଆଣ୍ଡ ଆଉ ଦିନେ ବି ଯିବାର ଅଛି ଫଟୋ ସୁଟ୍ ପାଇଁ, କାହିଁକିନା ଆଜି ଖାଲି ଭିଡ଼ିଓ ସୁଟ୍ ହେଲା ଆଉ ଫଟୋ କିଛି ବି ସୁଟ୍ ହେଇନି। ସୋ ଏଠି ମୁଁ ବିଲ୍ କରିବା ପାଇଁ ଦେଇଦେଲି ମ୍ୟାଡ଼ାମକୁ। ସେ ବିଲ୍ କରିକି ଆମକୁ ଦେଇଦେଲେ ଆଣ୍ଡ ଆମ ଗାଡ଼ିରେ ବସିକି ବାହାରିଲୁ ଏବେ ଯିବା ପାଇଁ ସେଇ ପ୍ୟାଣ୍ଟକୁ ସିଲେଇ ଦେବା ପାଇଁ। ସୋ ଚାଲନ୍ତୁ ଯିବା, ଟିକେ ପ୍ୟାଣ୍ଟ ସିଲେଇ କରିବା ପାଇଁ ଦେବା। ଆଣ୍ଡ ଏଠି କିଏ ସାଙ୍ଗସାଥି ଟିକେ ଦେଖା ହେଇଗଲେ, ସେଥିପାଇଁ ଟିକେ କଥା ହେଉଥିଲୁ। ଆଣ୍ଡ କଥା ହେଉଥିଲୁ ମତଲବ ସେମାନେ ଆମକୁ ଦେଖିକି ଟିକେ ଠାରିଲେ ଆଉ ଟିକେ ହସ ମଜାକ କରୁଥିଲୁ। ଆଣ୍ଡ ଯାଇ ଯାଇ ବହୁତ ଶୋଷ ଲାଗୁଛି, ଚାଲନ୍ତୁ ଯିବା ବାଟରେ କ'ଣ ପିଇବା। ଆଣ୍ଡ ମୁଁ କହୁଥିଲି କି କୋଲ୍ଡ କଫି ପିଇଥାନ୍ତି, ବଟ୍ ଆଜି ଯେଉଁ ପାଗ ଥିଲା ନା, ମାନେ ଖରା ହେଉଥିଲା ସକାଳେ, କିନ୍ତୁ ବର୍ଷା ହେଇଗଲା। ସୋ ଚାଲନ୍ତୁ, let's go.
Open eye, feel the waves cut through me. Hypnotized by the sound.
actually ନା ବୁଲି ବୁଲି ଏତେ ମାନେ ଆଜି ଏତେ ଖରା ହେଇଯାଉଛି, ପୁଣି ପାଗ ମାନେ ଖରା ହେଇଯାଉଛି, ବର୍ଷା ହେଇଯାଉଛି, ଏସବୁ ହେଇ ହେଇକିନା ଶୋଷ ବହୁତ ଜୋରସେ ଲାଗୁଛି। ଆଉ ଇୟରିଙ୍ଗଟା ଏଇଟା ସବୁ ଚାପି ହେଇକିନା ବହୁତ ଜୋରସେ କାଟୁଛି। ତ ଆଗ ଟିକେ ଟାଟା ଗ୍ଲୁକୋ ପିଇଦେବା।
ମୁଁ ନହେଲେ କଷ୍ଟମର କେୟାରକୁ କହିବି, ଯାଉଛି ତାଙ୍କ ଦୋକାନକୁ।
କେତେ ଜୋରସେ ଶୋଷ ଲାଗୁଥିଲା, ସୋ ଟିକେ ଟାଟା ଗ୍ଲୁକୋ ପିଇଲି। ଆଣ୍ଡ ଚାଲ, ଏଇଟା ଟୋଟାଲ୍ ପିଇ ସାରିଲେ କଥା ହେବା, ହେଲା।
ଗାଡ଼ି ନାହିଁ।
ଆଣ।
ଏଇଠି ବସିବ, ସେଗୁଡ଼ା କିଛି ନାହିଁ। ବସ ବସ,
ଆକ୍ଚୁଆଲି ନା ଏଠି ଦୋକାନରେ ବସିଛି ଆଉ ଅଙ୍କଲ କାମ କରୁଛନ୍ତି ଏଇ ପ୍ୟାଣ୍ଟର। ମୁଁ ଏଠି ବସିଛି ଏକୁଟିଆ। ଆଉ ଏଇ ଇୟରିଂ ନା ମାନେ ହେଲମେଟ୍ ଚାପିକି ଏଇଟା ପୁରା ଏଇଠି ଯାଇନା ଲାଗିଯାଉଥିଲା, ତ ସେଥିପାଇଁ ବହୁତ ସାରା ପେନ୍ ହେଉଥିଲା ଏଇଠି। ସେଥିପାଇଁ ଇୟରିଂ ଫିୟରିଂ ଖୋଲିକି ରଖିଦେଇଛି, ଯେହେତୁ ସରିଲାଣି ଭିଡ଼ିଓ ବନେଇବା, ତ ସେଥିପାଇଁ ଇୟରିଂ ଫିୟରିଂ ଖୋଲିକି ରଖିଦେଇଛି। ଆଉ ଏଠି ବସିକି ୱେଟ୍ କରିଛି, ସେ କରିସାରିଲେ କେତେବେଳେ ପ୍ୟାଣ୍ଟ ଧରିକି ଚଷମା କିଣିକି ଘରକୁ ଯିବି। ସୋ ୱେଟ୍ କରି କରି ବୋର୍ ଲାଗୁଛି। କେତେ ଟାଇମ୍ ଲାଗିବ ଅଙ୍କଲ? ଅଧା ଘଣ୍ଟା ଲାଗିବ କହିଲେ। Half an hour. Boring ୟାର। ଦେଖିପାରୁଥିବେ ମୁଁ କେତେ ଓଦା ହେଇଯାଇଛି ଆଉ ଗାଡ଼ି ଧରିନା ଆଇଲି। କେତେ ଜୋରସେ ବାହାରେ ବର୍ଷା ହେଉଛି, ପୁରା ପୁରି ଓଦା ହେଇଯାଇଛି, ମାନେ ପୁରା ଟୋଟାଲ୍ ଭିଜି ଯାଇଛି। ଆଉ ମାନେ ଯେତେବେଳେ ବର୍ଷା ହେଉଥିଲା ମୁଁ ଗାଡ଼ି ଚଲେଇକି ଆସୁଥିଲି, ପବନ ଏତେ ଜୋରସେ ହେଉଥିଲା ଯେ ମୋ ଗାଡ଼ି ପୁରା ଠେଲି ଦେଉଥିଲା। ମୋତେ ଡର ଲାଗୁଥିଲା କେଉଁଠି ରହିବି ବୋଲି। ଏତେ ବର୍ଷା ହେଉଛି, ଯେଉଁ ଜାଗାରେ ଦେଖିଲେ ଲୋକ ଫୁଲ୍ ଅଛନ୍ତି, ସୋ ରହିବା କଥା ମୁଁ ଭୁଲିଗଲି ଆଉ ରହିଲିନି ବି। ସୋ ସେଥିପାଇଁ ମୋତେ କେତେ ଜୋରସେ ପୁରା ଓଦା ହେଇଯାଇଛି, ପୁରା ଶୀତ ଲାଗୁଛି। ସବୁ ସବୁ ଓଦା, ମୁହଁ ଫୁହଁ ସବୁ ଓଦା ପୁରା। ମୋ ଚୁଟି ଖାଲି ଓଦା ହେଇନି, ହେଲମେଟ୍ ଦେଇଥିଲି ବୋଲି, ଏମିତି ପୁରା ବହୁତ ଓଦା। ଆଉ ବାହାରେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆଣ୍ଡ ମୁଁ ଯାଉଛି ପ୍ରଥମେ ଆଗ ଗାଧେଇ ପାଧେଇ ମୋ ଆଉଟଫିଟ୍ ଚେଞ୍ଜ କରିବି, ତାପରେ ଖାଇବି ପିଇବି ଯାହା ବି କରିବି। ଆଉ ସୋ ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଇ ସୋ ବାଇ ବର୍ଷାରେ ଭିଜିକି ଭଲ ଲାଗିଲା। Thank you so much ଏତିକି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। Bye bye.